ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ ଜୀବନର ଶେଷ ଭୋକ।
କହୁନାହାନ୍ତି ଭାଇ, ମୋତେ ବହୁତ ସାହାଯ୍ୟ କଲେ। ଯାଉନି ସେପଟୁ, ତାଙ୍କ ପାଖକୁ ଯାଉନି। ଭାଇ, ତ ସୁଗନ୍ଧ ମୋ ମୁହଁ ଦେଖେଇବନି ବା, ଯାଉନି। ତାଙ୍କର ଦେଖାଯାଉନି। ହଁ, କୁହନ୍ତୁ।
ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ଅଭାବରୁ ବ୍ଲଡ଼ ଦେଇପାରୁନି। ଏ ପୁଅକୁ କହିବାରୁ ପୁଅ ଆଣିକି ବହୁତ ସାହାଯ୍ୟ କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଯାହା ପାଞ୍ଚ ଛଅଟାକୁ ଆଣିକି ଯାଇଛି, ମୋର କେହି ନାହାନ୍ତି।
ଭାଇ, ଆପଣ କ'ଣ କହୁନାହାନ୍ତି?
ଜୟ ଜଗନ୍ନାଥ। ସ୍ମାର୍ଟ ଅନଲାଇନ୍ ଅର୍ଡ଼ର ମାଉସୀ ଆମର କହିବାରୁ ଓ ପଜିଟିଭ୍ ବ୍ଲଡ଼ ଦରକାର, ସେ ମେସେଜ୍ କରିଥାଉ, ଆମେ ଆସିକି କ୍ୟାପିଟାଲରେ ବ୍ଲଡ଼ ଦେଇକି ଯାଉ।
ପୁଅ ବି ଆଉ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ସମସ୍ତ ଭାଇମାନଙ୍କୁ ଜିନିଷ ନମସ୍କାର। ଆଉ ଭାଇ, ମୋ ଗାଡ଼ିଟେ ଖରାପ ହେଇଥିଲା। ଗୋକୁଳ ଭାଇ ମୋ ରାସ୍ତାରେ ଯାଉଥିଲେ, ଗୋକୁଳ ଭାଇଙ୍କୁ ଫୋନ୍ ବି କରିଥିଲି ମୁଁ। ଗୋକୁଳ ଭାଇ ଆସିକି ବର୍ତ୍ତମାନ ମୋ ଗାଡ଼ିକୁ ତାଙ୍କ ଷ୍ଟେପନି ଦେଇକି ମୋ ଗାଡ଼ିଟା ବର୍ତ୍ତମାନ ଏବେ ଆଡ଼ଜଷ୍ଟ କରି ଛାଡ଼ିଛନ୍ତି। ଆଉ ପଛରେ ମୁଁ ମୋ ଷ୍ଟେପନି ଏଇଠିକି ଆସିଲା ପରେ ଆପଣ ଗୋକୁଳ ଭାଇଙ୍କୁ ଫେରାଇବି। ଗୋକୁଳ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା କେହି ଆସୁନଥିବା ସମୟରେ ଗୋକୁଳ ଭାଇ ଅସୁବିଧା ଟାଇମ୍ ଆସି ଠିଆ ହେଇଛନ୍ତି। ଆଉ ଗୋକୁଳ ଭାଇ କ'ଣ କହିବେ କୁହନ୍ତୁ।
ଭାଇମାନେ, ଜୟ ଜଗନ୍ନାଥ। ଗୋକୁଳ ମଲ୍ଲିକ, G57। ଭାଇ, ମୁଁ ଅଫିସରୁ ଖାଇବାକୁ ଯାଉଥିଲି ଆଉ ଦେଖିଲି କାହ୍ନା ଭାଇ ଟିକେ ଅସୁବିଧା ହେଇଛନ୍ତି, ତ ସେଥିପାଇଁ କହୁଥିଲେ ସେ ଗ୍ରୁପ୍ରେ ମେସେଜ୍ ରଖିବି। ମୁଁ କିନ୍ତୁ ନାଇଁ, ଗ୍ରୁପ୍ରେ ମେସେଜ୍ ଆଉ କାହିଁ ରଖିବେ, ମୁଁ ପହଞ୍ଚି ଯାଉଛି ଆଉ ତାପରେ ମେସେଜ୍ ରଖିବେ। ତେଣୁ ମୁଁ ମୋ ଷ୍ଟେପିନ୍ଟା ଏବେ ଦେଇଦେଲି ଆଉ ସେ ପରେ ତାଙ୍କ ଷ୍ଟେପିନ୍ଟା ନେଇ ଆସିଲା ପରେ ମୋ ଷ୍ଟେପିନ୍ଟା ଫେରାଇ ଦେବେ। ଆଉ ଏଇଟା ହିଁ ଭାଇଚାରା ଭାଇ, ଆଉ ଏମିତି ଭଲ ପାଇବା ଥାଉ। ଆଉ ଯାହା ସ୍ମାର୍ଟ ସିଟି ଆମକୁ ଶିଖେଇଛି, ସାହାଯ୍ୟ କର ସାହାଯ୍ୟ ପାଅ, ସେଇ ନାରାଟା ସଦାବେଳେ ପାଇଁ ଥାଉ। ଆଉ ସେଥିପାଇଁ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।